ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ନିଶ୍ଚିନ୍ତ ଭଲରେ ଥିବେ। ମୁଁ ଆଜି ଡିମାର୍ଟ ବାହାରିଛି, ରେଡ଼ି ହେଇସାରିଲିଣି। ରିତ୍ବିକକୁ ତା ପାପାଙ୍କ ପାଖରେ ଛାଡ଼ିକି ଯିବି, ତାକୁ ନେବିନି। କରୋନା ପାଇଁ ଆମେ ବାହାରକୁ ନଉନୁ। ଡିମାର୍ଟ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖାଉଛି ସେଠି କ'ଣ କ'ଣ ମିଳେ।
ମୁଁ ଗାଁ ଦେଖୁଛି ବିଜରେ।
ତମେ କୁଆଡ଼େ ଯିବ? ରିତ୍ବିକ ଏବେ କାନ୍ଦିଲାଣି ଯିବା ପାଇଁ, ତାକୁ ମୁଁ ନେବିନି, ଏଠି ଟିକେ ବୁଲେଇ ଦେବି, ବୁଲେଇକି ଟିକେ ଗେଲ କରିଦେଇକି ଆଣିକି ଛାଡ଼ିଦେବି। ହେଲା, ପାପାଙ୍କ ପାଖରେ ତମେ ରହିବ। ଓକେ?
ଓକେ।
ଗୁଡ୍ ବୟ ମୋ ମାମା, ମୋ ବାବାଟି ଗୁଡ୍ ବୟ।
ନେଇଯାଅ।
କୁଆଡ଼େ ନେଇଯିବି?
ବାହାରକୁ ଟିକେ ବୁଲେଇ ବୁଲେଇ ନେଇଯା।
ହଁ।
ମତେ ଟିକେ
ବାହାରକୁ ଟିକେ ବୁଲେଇ ନେଲେ ତମେ ରହିବ ତ ଏଇଠି?
ହଁ, ବୁଲେଇ ନେ ରହିବି।
ରହିବ, କାନ୍ଦିବନି ତ?
ନା।
ହଉ, ଠିକ ଅଛି, ଯିବା। ରେଡ଼ି ହେଇଯାଅ ତମେ।
ଓକେ।
ମୁଁ ଡିମାର୍ଟ ଆସିକି ପହଞ୍ଚି ଯାଇଛି। ଏବେ ଏଇଠି ବ୍ୟାଗ୍ ସିଲ୍ କରିବି। ଏବେ ଦେଖଉଛି।
ಪ್ಯಾಕ್ ಆಗಿದೆ ಬ್ಯಾಗು, ಪ್ಯಾಕ್ ಆಗಿದೆ ಪ್ಯಾಕ್.
ହଁ,
ಹಾಂ, okay, thank you, thank you, thank you.
ଦେଖଉଛି, ଏଠି ଡ୍ରାଇ ଫ୍ରୁଟ୍ସ ମିଳେ। ମୁଁ ରିତ୍ବିକ ପାଇଁ ଡାର୍କ ଫାଣ୍ଟାସି ନେବି, ଭଲ ପାଏ। ଏଇପଟରେ ସବୁ ସ୍ନାକ୍ସ ଆଇଟମ୍ ମିଳେ। ଏପଟରେ ହଁ, ରିତ୍ବିକ ପାଇଁ ଗୋଟେ ପେଡ଼ିଆସିଓର ନେବି ବୋଲି ଭାବୁଛି, ଦେଖିବା। ଏପଟେ ସୁଇଟ୍ ଆଇଟମ୍ ସବୁ ମିଳେ ଆଉ ସେପଟରେ ସବୁ ସ୍ନାକ୍ସ ଆଇଟମ୍। ଏଠି ଚାହା, ଅମୁଲ, ଏପଟ ସାଇଡ଼ରେ ଚାହା, କଫି, ଅମୁଲ ସବୁ ମିଳୁଛି। ଏଇଠି ଡ୍ରାଏ ଫ୍ରୁଟ୍ସ ଅଛି। ମୁଁ ରିତ୍ବିକ ପାଇଁ ଛତୁଆ ପାଇଁ ସବୁ ଆଇଟମ୍ ନେବି। ଏଠି ପାମ୍ପଡ଼ ନେବି ରିତ୍ବିକ ପାଇଁ, ଆଉ ଛାଣିବା ପାଇଁ କିଛି ଆଇଟମ୍ ନେବି। ଆଉ ଗୋଟେ କିଚେନ୍ କିଙ୍ଗ ମସଲା ନେବି, ଖୋଜୁଛି କେଉଁଠି ଅଛି। ଏଇପଟେ ସବୁ ମସଲା ଆଇଟମ୍। ଏଇଠି ପାଇଗଲି, କିଚେନ୍ କିଙ୍ଗ ମସଲା ଗୋଟେ ନେବି। ରିତ୍ବିକର ଛତୁଆରେ ପକେଇବା ପାଇଁ ମକା 2 ପ୍ୟାକେଟ୍ ନେବି। ଏଇଠି ଅଏଲ୍ ସବୁ ମିଳୁଛି ଏପଟ ସାଇଡ଼୍ରେ। ମଣ୍ଡେ ଅଛି, ବେଶୀ ଭିଡ଼ ନାହିଁ ବି, ଫାଙ୍କା ଅଛି। ମୋ ପାଇଁ ଡେଲି ୟୁଜ୍ ଡ୍ରେସ୍ ବି 2ଟା ନେବି। ଏଠି ଭଗବାନଙ୍କର ସବୁ ଜିନିଷ ମିଳୁଛି, ପୂଜା ସାମଗ୍ରୀ ଏପଟ ସାଇଡ଼୍ରେ। ଏପଟରେ କପ୍ ପ୍ଲେଟ୍ ସେଟ୍, ଆଉ ସେପଟ ସାଇଡ଼୍ ବ୍ୟାକ୍ ସାଇଡ଼୍ରେ ଟୟ ସବୁ ମିଳୁଛି। ଏଠି ସବୁ ଭେରାଇଟିର ସବୁ ଜିନିଷ ମିଳେ। ମୋତେ ଅଳ୍ପ କିଛି ନେବାର ଅଛି। ଏଠି ବୋତଲ ଫୋତଲ ଆଇଟମ୍ ମିଳୁଛି। ଏଠି ପ୍ଲେଟ୍, ଏପଟେ ବକେଟ୍, ଆଉ ଏଇଟା ଫୁଲ ଯେଉଁ ଟାଙ୍ଗିବା ପାଇଁ କି ଗଛ ଲଗେଇବା ପାଇଁ ମିଳୁଛି। ମୋତେ ମପ୍ ସ୍କ୍ରିନ୍ ଦେଖିବାକୁ ଆସିଛି, ସ୍କ୍ରିନ୍ ନେବି। ସ୍କ୍ରିନ୍, ବ୍ଲାଙ୍କେଟ୍ ଏପଟ ସାଇଡ଼୍ରେ। ମୁଁ ଏଠି ଏବେ ସ୍କ୍ରିନ୍ ଦେଖିବି, ତାପରେ ଚୁଜ୍ କରିବି କେଉଁଟା ନେବି। ଯେ ପ୍ୟାଣ୍ଟ ନେଉଛି, ଏ ଯେଉଁ ଟ୍ରାଉଜର୍ ପ୍ୟାଣ୍ଟ ନେବି ଆଉ ଗଞ୍ଜି ଗୋଟେ ନେବି। ଏଠି ବିଲ୍ଡିଂ ଅଛି। ମୁଁ ଜିନିଷ ନେବି। ଯାଉଛି ଘରକୁ, ସନ୍ଧ୍ୟା ବି ହେଇଗଲାଣି, ଅନ୍ଧାର ହେଇଗଲାଣି। ତା ପାପା ଆସିଥିବେ ଅଳ୍ପ ବାଟ ଯାଏ, ଅଧା ବାଟ ଯାଏ। ମୁଁ ଏକା ଆସିଥିଲି ଡିମାର୍ଟ। ମୁଁ ଡିମାର୍ଟରୁ ଆସି ସାରିଲିଣି, କାହିଁକିନା ରିତ୍ୱିକକୁ ତା ପାପାଙ୍କ ପାଖରେ ଛାଡ଼ିକି ଯାଇଥିଲି। ଏମିତି କାନ୍ଦିଲା, ବହୁତ ହଇରାଣ କଲା, ସେଥିପାଇଁ ମୋତେ ଜଲ୍ଦି ଜଲ୍ଦି ମାର୍କେଟିଂ ସାରିକି ଆସିବାକୁ ପଡ଼ିଲା। କୋରୋନା ପାଇଁ ତାକୁ ଆମେ ବାହାରକୁ କୁଆଡ଼େ ନଉନୁ। ଡିମାର୍ଟରେ ବହୁତ କମ୍ ପ୍ରାଇସ୍ରେ ବଢ଼ିଆ ଭଲ ଭଲ ଜିନିଷ ମିଳେ। ନା ବାବା, କାନ୍ଦନି। ଯେମିତି ଆମର ଗ୍ରାଉଣ୍ଡ ଫ୍ଲୋରରେ ଯେତେ ଆମର ଗ୍ରସରୀ ଆଇଟମ୍, କିଚେନ୍ ସାମାନ, ବିୟୁଟି ପ୍ରଡ଼କ୍ଟ, ଛୁଆଙ୍କର ବୁକ୍, ପେନସିଲ୍ ଆଉ ଟଏଜ୍ ସବୁ ମିଳେ ସେଠି। ଚେୟାର, ମାନେ ଯାହା ବି ଆମେ ଘରେ ଡେଲି ୟୁଜ୍ କରୁଛନ୍ତି, ସବୁ ଜିନିଷ ମିଳେ। କାମନ୍ତିନି ମାମାକୁ। ସବୁ ଜିନିଷ ମିଳେ। ଫାର୍ଷ୍ଟ ଫ୍ଲୋରରେ ଆମର କିଚେନ୍ ଆଇଟମ୍, କପଡ଼ା ଆଇଟମ୍ ସବୁ ମିଳେ ସେଠି। ଆପଣମାନଙ୍କୁ ଦେଖେଇ ପାରିଲିନି, ସେଥିପାଇଁ ମୋ ମନ ବହୁତ ଦୁଃଖ। ମୁଁ ଯେବେ ପୁଣି ମାର୍କେଟ ଯିବି ନେକ୍ସଟ, ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ ନିଶ୍ଚିନ୍ତ। ରହିଲି, ନମସ୍କାର।
ରହିଲି, ନମସ୍କାର। କଣ କହୁଛି?